ଦେଖନ୍ତୁ ସାଙ୍ଗମାନେ, ପାଳଙ୍ଗ ଶାଗକୁ ଭଲକି ବାଛି ଦେଇଛି, ତା'ର ଡେମ୍ଫ ବି ଅଲଗା କରିଦେଇଛି, କାରଣ ସେ ବଡ଼ ବଡ଼ ଡେମ୍ଫ। ତ ୟାକୁ ସବୁ ବାଛିକିରି ସାଙ୍ଗମାନେ ଦେଖନ୍ତୁ, ଆଳୁ କାଟିକି ରେଡ଼ି କରିଦେଲି ସବୁ। ପିଆଜ, ଟମାଟୋ, କଞ୍ଚାଲଙ୍କା, ରସୁଣ ଆଉ ଅଦା ସବୁ ଚପ୍ କରିଦେଇଛି ଆଉ ଶାଗ ବି କାଟି ଦେଇଛି। ଏବେ ଚାଲନ୍ତୁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଆସିକି କାମରେ ପହଞ୍ଚିଗଲିଣି। ଆଉ ଦେଖନ୍ତୁ, ଛାତ ସବୁ ପୁରା ସଫା ହେଇଯାଇଛି ଭଲରେ। ଦେଖନ୍ତୁ, ସବୁ ପାଲ ଫାଲ ଖୋଲା ହେଇକି ସବୁଆଡ଼େ ସଫା ହେଇଯାଇଛି। ଅଲରେଡ଼ି ଟେଣ୍ଟ ଖୋଲା ସରିଲା। ଦେଖନ୍ତୁ, ଆଉ କିଛି ବି ନାହିଁ। ପୁରା ଛାତ ଫ୍ଲୋର୍ ବି ସଫା ହେଇଯାଇଛି, ପୁରା ପରିଷ୍କାର। ଦେଖନ୍ତୁ, କିଛି ବି ନାହିଁ, କେଉଁଠି ବି ଗୋଟେ ଅଳିଆ ବି ନାହିଁ। ତ ଦେଖିଲେ ତ ସାଙ୍ଗମାନେ, ଟେଣ୍ଟ ଫେଣ୍ଟ ଖୋଲିକି ନେଇଯାଇଛନ୍ତି, ପୁରା ସଫା କରିଦେଇଛନ୍ତି ଛାତକୁ। ବହୁତ ବଢ଼ିଆ ପରିଷ୍କାର ହେଇଯାଇଛି ଛାତ। ଆଉ ମୁଁ ଏବେ ଆସିକି କାମରେ ପହଞ୍ଚି, ଟାଇମ୍ 7:30 ପରେ ହେଇଗଲାଣି। ଆଜି ବହୁତ ଲେଟ୍ ହେଇଗଲାଣି ଆଜି। ତ ହଉ ସାଙ୍ଗମାନେ, ମୁଁ ଯାଉଛି, ଜଲ୍ଦି କାମ ସାରିଦିଏ, ତାପରେ ମୁଁ ଘରକୁ ଯାଇକି କଥା ହେଉଛି।
ସାଙ୍ଗମାନେ, ମୁଁ ଏବେ ଆସିକି କାମରେ ପହଞ୍ଚିଲି ଆଉ ଆସିକି ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ ବସିଛି। ଆଜି ହଜବେଣ୍ଡ କହିଲେ କି ପାଳଙ୍ଗ ଶାଗ ତରକାରୀ କରିବୁ, ଆଳୁ ଆଉ ପାଳଙ୍ଗ ଶାଗ ତରକାରୀ କରିବି। ତ ଦେଖନ୍ତୁ, ପାଳଙ୍ଗ ଶାଗ କେଉଁ ଭଳିଆ ବାଛିକି ସବୁ ରେଡ଼ି କରିକି ରଖିଛି। ଦେଖନ୍ତୁ ସାଙ୍ଗମାନେ, ପାଳଙ୍ଗ ଶାଗକୁ ଭଲକି ବାଛି ଦେଇଛି, ତା'ର ଡେମ୍ଫ ବି ଅଲଗା କରିଦେଇଛି, କାରଣ ସେ ବଡ଼ ବଡ଼ ଡେମ୍ଫ। ତ ୟାକୁ ସବୁ ବାଛିକିରି ଇଏ କରିଦେଇଛି, ରେଡ଼ି କରିଦେଇଛି। ଖାଲି ଟିକେ ଟିକେ ଛୋଟ ଛୋଟ କାଟିବି। ଆଉ ଆଜି ହେବ ଏ ବାଇଗଣ, ବୋଉ କାଟିକି ରଖିଛି, ବାଇଗଣ ଭାଜିବି। ୟାକୁ ବାଛିକି ଧୋଇକି ସବୁ ଇଏ କରିକି ରଖିଛି। ତ ଚାଲନ୍ତୁ, ଆକୁ କେମିତି କ'ଣ ବନେଇବା। ଆଳୁ ଆଣିକି କାଟିବି, ଆଳୁ କାଟିନି, ମୋର ଲେଟ୍ ହେଇଗଲାଣି। ତ ସାଙ୍ଗମାନେ ଚାଲନ୍ତୁ, ଆଳୁ ଆଣିବି, ତାପରେ ପିଆଜ ଫିଆଜ ସବୁ ରେଡ଼ି କରି ପିଆଜ ଆଣିକି ରଖିଦେଇଛି, କିନ୍ତୁ ଯାଉଛି ଏବେ କାଟିବି। ତ ହଉ ସାଙ୍ଗମାନେ, ମୁଁ ସବୁ କାଟି କୁଟି ରେଡ଼ି କରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆଳୁ କାଟିକି ରେଡ଼ି କରିଦେଲି ସବୁ। ପିଆଜ, ଟମାଟୋ, କଞ୍ଚାଲଙ୍କା, ରସୁଣ ଆଉ ଅଦା ସବୁ ଚପ୍ କରିଦେଇଛି ଆଉ ଶାଗ ବି କାଟି ଦେଇଛି। ଏବେ ଚାଲନ୍ତୁ ବସେଇବା ପାଳଙ୍ଗ ଶାଗ ତରକାରୀ। କଡ଼େଇ ବସେଇ ଦେଇଛି। ତାତିଗଲାଣି। ଜିରା ଟିକେ ପଡ଼ିଲା। ଶୁଖିଲା ଲଙ୍କା, ଜିରା ପକେଇକି ପିଆଜ ପକେଇଦେଲି। ଗୁଣ୍ଡ ପକେଇବା। କାଶ୍ମୀରୀ ଚିଲି।
ଅଳ୍ପ ଟିକେ ଦେବି ରେଡ଼୍ ଚିଲି। ବାଇଗଣ ବି ଭାଜି ଦେଇଛି। ଏବେ ଚାଲନ୍ତୁ, ମୁଁ ଟିକେ ଖାଇଦେବି ତା ଭିତରେ। ବୋଉ କହିଲା ଗୋଟେ ଟମାଟୋ ଖରାପ ହେଇଯାଉଥିଲା, ତ ବୋଉ ପାଇଁ ଗୋଟେ ଭାଜି ଦେଉଛି, ଖାଇଦେବ। ଦେଶୀ ଟମାଟୋ ଭଜାଟା ଭଲ ଲାଗେ ନା। ତରକାରୀ ତ କଷୁଛି, ତା ଭିତରେ ମୁଁ ଟିକେ ଯାଉଛି ଖାଇଦେବି। ଟିକେ କଷି ହଉ, କଷି ହେଲେ ଟିକେ ଭଲ ଲାଗିବ ନା। ତ ତାପରେ ପାଣି ଦେବି। ତ ହଉ ସାଙ୍ଗମାନେ, ଚାଲନ୍ତୁ ଖାଇବା, ଭୋକ ଜୋର ଲାଗିଲାଣି। ତାପରେ ଜିମ୍ ଟାଇମ୍ ହେଇଯିବ। ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏଇଟା ପାମ୍ପଡ଼, ଏଇଟା 10 ଟଙ୍କା। କେତେଟା ଅଛି କହିଲେ? 3ଟା ଅଛି ଆ ଭିତରେ, 10 ଟଙ୍କା। ମୋତେ ପାମ୍ପଡ଼ ଟିକେ ଭଲ ଲାଗେ ତ ଆଣିଦେଲି, ଆଉ ଭାତରେ ଖାଇବି। ହଁ ସାଙ୍ଗମାନେ, ଚାଲନ୍ତୁ ଖାଇସାରେ, ତାପରେ ତରକାରୀ ବନେଇ ଦେଇକି ଫେରେ ଜିମ୍ ଯିବି। ମୁଁ ଆଜି କ'ଣ ଖାଉଛି ସାଙ୍ଗମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବରା। କାଲି କ'ଣ କରିଥିଲି? ମୋ ପାଇଁ ଅଟା ଚକୁଳି କରିଥିଲି ଆଉ ଆଳୁଚପ୍ ବନେଇଥିଲି ବୋଲି, ଆଉ ଯେଉଁ ବଳିଲା ତାର ଆଣଟା, ତ ପିଆଜ ଟିକେ ପକେଇ ଏଇଟା କରିଦେଲି। ବାଇଗଣ ଗୋଟେ ଥିଲା, ଛାଣିଦେଲି। ଆଜି ମୋର ଏସବୁ ଖାଇବା। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା, ଭୋକ ଲାଗିଲାଣି। କାଲି ବାଇଗଣୀ ଛାଣିଥିଲି। ସାଙ୍ଗମାନେ ଚାଲନ୍ତୁ, ଶାଗଟା ପକେଇ ଦେଇକି ଆସେ। ଆଳୁ ଦରସିଝା ହେଇଗଲାଣି ନା, ଶାଗଟା ପକେଇ ଦେଇକି ଆସେ, ତାପରେ ମୁଁ ଖାଇବି। ଚାଲନ୍ତୁ ଶାଗ ପକେଇଦେବା। ଦେଖିଲେ ସାଙ୍ଗମାନେ, କେତେ ଶାଗ ହେଇଯାଇଥିଲା, କେତିକି ଟିକେ ହେଇଗଲା। ଏବେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଦେଖିବା, ପରେ ଆଉ ଥରେ ଦେଖିକି ପକେଇବି, ବେଶୀ ପକେଇଦେଲେ ଲୁଣିଆ ହେଇଯିବ ନା। ଆଉ ଟିକେ କଷି ହଉ, ଖାଇଦେବି, ତାପରେ ତରକାରୀ ହେବ। ହେଇଯାଇଥିବ, ମାନେ ହେଇନଥିବ, ତା ସେଥିରେ ପାଣି ଦେବି ନା, ଝୋଳ ଟିକେ ଜୁକିଆ ଭଳିଆ ହେବ। ତ ତା ଭିତରେ ମୁଁ ଖାଇଦିଏ କଷି ହେଲା ଭିତରେ। ଆଜି କ'ଣ ବରା ତରକାରୀ ବେକାର ଲାଗୁଛି, ଭଲ ଲାଗୁଥିଲା ସବୁଦିନେ। ଯେଉଁଟା ଜାଣିବେ ସାଙ୍ଗମାନେ, ମନେ ରଖିଥିବେ, ଯିଏ ଭଲ ବନଉଛି ବୋଲି ଭାବିବେ, ସବୁବେଳେ ତାଠୁ ଖାଇବେ, ସେ ଠକିବ ଦିନେ ନା ଦିନେ। ଏଇଟା କିନ୍ତୁ ସତ କଥା। ଟିକେ ମୋର ବି ଖାଇବା ସରିଲା ସାଙ୍ଗମାନେ। ଆଉ ତରକାରୀ ତ ପାଣି ଦେଇଦେଇଛି, ଗରମ ପାଣି, ସେ ଫୁଟୁଛି। ଆଉ ଟିକେ ସିଝିଗଲେ, ଟିକେ ଅଳ୍ପ ଜୁକଜୁକିଆ ଭଳିଆ ପାଣି ରହିଗଲେ ବନ୍ଦ କରିଦେବି। ଆଉ ବାଇଗଣ ଗୋଟେ ପୋଡ଼ି ଦେଉଛି ହଜବେଣ୍ଡଙ୍କ ପାଇଁ, କାରଣ ସେ ଖାଲି ଆଜି ସାଧା ଖାଇବେ, ମଙ୍ଗଳବାର ତ ଖାଲି ତରକାରୀରେ ଖାଇପାରିବେନି। ତାଙ୍କ ପାଇଁ ବାଇଗଣ ପୋଡ଼ୁଛି, ଟମାଟୋ ଭାଜୁଛି, ଆଉ ବାଡ଼ି ଭାଜିଦେବି ଆସିଲେ। ଆଉ ବାଇଗଣ ପୋଡ଼ା ଚାଲିଛି। ବାଇଗଣ ପୋଡ଼ା, ଟମାଟୋ ଟିକେ ଆମ୍ବୁଲ ଫାମ୍ବୁଲ ପକେଇ ଦଳିଦେଲେ ସେ ଟିକେ ଦଳା ଖୋଜନ୍ତି। ତ ତରକାରୀ ତ ଆଉ ଟିକେ ହେବ। ବାଇଗଣ ଭାଜିଛି, ବାଇଗଣ କ'ଣ ହେଇଛି ମୁଁ ଜାଣିନି, ଲୁଣିଆ କି ଅଲଣା। ଏଇ ଟମାଟୋ, ମାନେ ଟମାଟୋ ଭାଜି ଦେଇଛି, ଟମାଟୋ ଗୋଟେ, ବାଇଗଣ ଏମିତି ସେ ଚକଡ଼ିକି ରସୁଣ ଫସୁଣ ଦେଇକି ତାଙ୍କର ଶାନ୍ତିରେ ଖାଇଦେବେ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ତରକାରୀ କ'ଣ ହେଲାଣି। ସାଙ୍ଗମାନେ, ଏଇ ଗରମ ମସଲାଟା ପକାଇବେ, ଟେଷ୍ଟି ତରକାରୀ। ସବୁବେଳେ ମନେ ରଖିଥିବେ, ଏଇ 2 ଟଙ୍କିଆ ବହୁତ ଟେଷ୍ଟି, ସେ ବଡ଼ ଗୁଡ଼ାକ କିଛି ନୁହେଁ। ଟିକିଏ ଧନିଆ ପତ୍ର ଛିଞ୍ଚି ଦେବା, ବାସ୍ ତରକାରୀ ହେଇଗଲା ରେଡ଼ି, ପାଳଙ୍ଗ ଆଳୁ। ବାକି ରହିଲା ଲୁଣର ଟେଷ୍ଟଟା। ତରକାରୀ ହେଇଗଲା ରେଡ଼ି, ତରକାରୀ ହେଇଗଲା, ରୋଷେଇ ସରିଗଲା। ଏବେ ଚାଲନ୍ତୁ ସାଙ୍ଗମାନେ ଯିବା ଜିମ୍। ମାନେ 12:40 ହେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଜିମ୍ରୁ କାମ ସାରିକି ଆସେ, ତାପରେ କଥା ହେଉଛି। ବାସି କାମରେ ପହଞ୍ଚିଲି, ଟାଇମ୍ 3ଟା ପରେ ହେଇଗଲାଣି। ଚାଲନ୍ତୁ ଖାଇବା, ଭୋକ ବି ଲାଗିଲାଣି। ତ ଆଜି ତ ରାନ୍ଧିଛି ପାଳଙ୍ଗ ଶାଗ ଆଳୁ ତରକାରୀ। ଆଳୁ ମୂଳା ଭାଜିବାର ଥିଲା, ମନ ନାହିଁ, ତାପରେ ଟାଇମ୍ ହେଲାନି। ସତ କଥା ଏଇଆ କି ମୂଳା ଅଛି ଘରେ, କହିଥିଲି ଭାଜିବି ବୋଲି, କିନ୍ତୁ ଭାଜିନି। ହଜବେଣ୍ଡ ରାଗିବେ, ରାତି ପାଇଁ ତାଙ୍କ ପାଇଁ ଭାଜିଦେବି ଭାବୁଛି। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ, ବୋଉ ମୁଁ ଖାଇବୁ। ତ ଆଉ କଥା ହେବାକୁ ବେଳ ନାହିଁ, ଲେଟ୍ ହେଇଗଲାଣି, ହଜବେଣ୍ଡ ବି ଆସିବେ। ତ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ମୁଁ ଏତେ ଛୋଟ ଭିଡ଼ିଓ କରୁଛି, ହେଲେ ବି ମୋର କେହି ବି ଦେଖୁନାହାନ୍ତି ମୋ ଭିଡ଼ିଓକୁ, ମୋତେ ଟିକେ ବି ସପୋର୍ଟ କରୁନାହାନ୍ତି କେହି ବି। ତ ବହୁତ ଦୁଃଖ ବି ଲାଗୁଛି, ଭିଡ଼ିଓ ଏତେ କଷ୍ଟ କରିକି ମୁଁ ଏତେ ସବୁ ଘର କାମ ବାହାର କାମ କରିକିରି, ପର ଘରେ କାମ କରିକି, ଛୋଟିଆ ଛୋଟିଆ ଭିଡ଼ିଓ ବନେଇକି ତାକୁ, ଆପଣମାନେ ତ ଜାଣିଥିବେ କେତେ କଷ୍ଟ, ଏଡ଼ିଟିଂ କର, ତାକୁ ଇଏ କର ସେ କର। ସେଥିରେ ବି ମୁଁ କେତେ ପରିଶ୍ରମ କରି ଭିଡ଼ିଓ ବନେଇକି ଛାଡ଼ୁଛି। ଭାରି ଦୁଃଖ ଲାଗୁଛି ସାଙ୍ଗମାନେ, କେହି ବି ଦେଖୁନାହାନ୍ତି ମୋ ଭିଡ଼ିଓକୁ। ଇଚ୍ଛା ହେଉନି ତ ବନେଇବା ପାଇଁ, ତଥାପି ବାଧ୍ୟବାଧକତାରେ ବନଉଛି। କାଲି ମୋର ଜଣେ ସାନ ଭଉଣୀ, ୟୁଟ୍ୟୁବର ଜଣେ ସାନ ଭଉଣୀ କହିଲେ କି ଦିଦି, ଆପଣ ଲଙ୍ଗ୍ ଭିଡ଼ିଓ ଛାଡ଼ନ୍ତୁ। ମୁଁ କହିଲି ହଁ, ଚେଷ୍ଟା କରିବି ଛାଡ଼ିବା ପାଇଁ। ମୋତେ ଯେହେତୁ ଟାଇମ୍ ଅଭାବ ପାଇଁ ହିଁ ମୁଁ ଛାଡ଼ିପାରେନି। ସେଥିରେ ବି ବହୁତ କଷ୍ଟରେ ମୁଁ ଟାଇମ୍ ବାହାର କରି ଗୋଟେ ଗୋଟେ ଭିଡ଼ିଓ ବନାଉଛି, ତଥାପି ମୋ ଭିଡ଼ିଓକୁ କେହି ବି ଦେଖୁନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତ ହଉ ସାଙ୍ଗମାନେ, ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ମୋ କର୍ତ୍ତବ୍ୟ ମୁଁ କରିଚାଲିବି। ତ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।